ଅଧିକ ଟଙ୍କା ଦେବା ଲୋଭ ଦେଖାଇ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଚାରିଜଣ ଦୁର୍ବୃତ୍ତଙ୍କୁ ଟିଟିଲାଗଡ଼ ପୋଲିସ ଗିରଫ କରିଛି। ଏଥିସହ ସେମାନଙ୍କଠାରୁ ବିପୁଳ ଟଙ୍କା, ଦୁଇଟି ଚାରିଚକିଆ ଗାଡ଼ି, ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ ଏବଂ ଥାନାଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 27 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ଦୀନବନ୍ଧୁ ଗଡ଼ତିଆ ଠକାମିର ଶିକାର ହୋଇଥିବା ନେଇ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ଟିଟିଲାଗଡ଼ ସର୍ଗିଗୁଡ଼ାର ଟଙ୍କଧର ପୁଟେଲ ଓରଫ ଓମପ୍ରକାଶ, ସଇଁତଲା ଥାନା ସିକାପଦରପାଲି ଗାଁର ସତ୍ୟନାରାୟଣ କୁମ୍ଭାର, ସୋନପୁର ଥାନାପତି ପଡ଼ାର ଗିରି ଗୋବର୍ଦ୍ଧନ ଥାନାପତି ଓ ମୁରିବାହାଲ ଥାନା ଲଖନା ଗାଁର ହରିଶ ପଟେଲ ଓରଫ ପିଙ୍କୁ 1 ଲକ୍ଷ ଟଙ୍କା ବଦଳରେ 1 କୋଟି ଟଙ୍କା ମିଳିବ ବୋଲି ଦୀନବନ୍ଧୁଙ୍କୁ ପ୍ରବର୍ତ୍ତାଇଥିଲେ। ଲୋଭରେ ଦୀନବନ୍ଧୁ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ପେ ଜରିଆରେ ସେମାନଙ୍କୁ 15 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଟଙ୍କା ଦେବା ପରିବର୍ତ୍ତେ ସମୟ ଗଡ଼େଇ ଚାଲିଥିଲେ। ଟଙ୍କା ମାଗିବାରୁ ଅଭିଯୁକ୍ତମାନେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଦୀନବନ୍ଧୁ ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଏଥିସହ ସେମାନଙ୍କଠାରୁ ନଗଦ 14,46,100 ଟଙ୍କା, ଦୁଇଟି ଚାରିଚକିଆ ଏବଂ ଦୁଇଟି ମୋବାଇଲ ପୋଲିସ ଜବତ କରିଛି।
ଏ ଯେଉଁ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ଦୀନବନ୍ଧୁ ଗଡ଼ିଆ ନାମକ ଜଣେ ବ୍ୟକ୍ତି, ସେ ଆମ ପାଖରେ ଅଭିଯୋଗ କଲେ ଯେ ସେ ଠକେଇର ଶିକାର ହେଇଛନ୍ତି। ସେ ଏ ଯେଉଁ ଟିଟିଲାଗଡ଼ର ଟଙ୍କଧର ପୁଟେଲ ବୋଲିକି ଓମେନ୍ସ କଲେଜ ରୋଡ଼ରେ ତାଙ୍କୁ ସେ ବିଭିନ୍ନ ଇଏରେ 15 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ସେ ଟଙ୍କଧର ପୁଟେଲ ତାକୁ କହିଲା ଯେ 1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କ ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେଇ ଠକେଇରେ କାରବାର କରୁଛନ୍ତି ବୋଲି ଜଣାପଡ଼ିଲା। ତାଙ୍କ ନାଁ ହେଉଛି ଗିରି ଗୋବର୍ଦ୍ଧନ ଥାନାପତି ଆଉ ଦୁଇ ଜଣ ସତ୍ୟନାରାୟଣ କୁମାର ଓ ହରିଶ ପୁଟେଲ, ଏମାନେ ମଧ୍ୟ ଧରା ହେଇଛନ୍ତି।
ଟଙ୍କଧର ପୁଟେଲ କାଣା କରୁছে ଆଜ୍ଞା, ଯଦ୍ୱାରା କି ସେ ପଇସାକେ ଡବଲ କରିପାରୁছে? ବାଇ ପ୍ରଫେସନ୍ କାଣା ଅଛି?
ବାଇ ପ୍ରଫେସନ୍ ତାର ତଦନ୍ତ ଚାଲିଛି, ସେ କ'ଣ କରୁଛି ଯେ ସେ କେମିତି ତାର ଠକେଇ କରୁଛି, କ'ଣ କରୁଛି, ଆଗାମୀ ଦିନରେ ତଦନ୍ତରେ ଜଣାପଡ଼ିବ।
ସାର୍, ଏଇ ଯେଉଁ ବୋଲେରୋ ଆଉ ଯେଉଁ ସ୍କର୍ପିଓଟା, ସେଟା ମାନେ ଠକେଇ ପଇସାରେ କିଣିଛନ୍ତି ନା ସେ କ'ଣ?
ସେ ତାର ଆକ୍ଚୁଆଲି ତଦନ୍ତରେ ଜଣାପଡ଼ିଲା ଯେ ଜଣାପଡ଼ୁଛି ସେ ଠକେଇର କରିକି ସେ ପଇସାଟା କୁଆଡ଼େ ରୋଜଗାର କରିଥିବ ବୋଲି ସେଇଟା ତଦନ୍ତ ମାନେ ପୋଲିସ ସିଜ୍ କରିଛି।
ଆଉ କ'ଣ କ'ଣ ଜବତ ହେଇଛି ସାର୍?
ଦୁଇଟା ମୋବାଇଲ ଫୋନ୍ ଆଉ ପଇସା ଜବତ ହେଇଛି।
Thank you sir.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।